ସାଙ୍ଗମାନେ, ସମୟ ବର୍ତ୍ତମାନ ଏବେ ରାତି 8ଟା ଆଉ ଆଜି ଆମ ଗାଁରେ ଚାଲିଛି ଅଷ୍ଟପ୍ରହରୀ। ଚାଲନ୍ତୁ, ନେଇଯାଉଛି ଆପଣମାନଙ୍କୁ ଆମ ଅଷ୍ଟପ୍ରହରୀ ପାଖକୁ। ବର୍ତ୍ତମାନ ଏବେ ଆମେ ଆସିଯାଇଛୁ ଗାଗୁ ଭାଇଙ୍କ ଘରକୁ। ଏପଟେ ଆମର ଡୁଗୁ ପବଜି ଖେଳିବାରେ ବ୍ୟସ୍ତ ଅଛି ଆଉ ଭାଇ ଆମର ଏଠି ଶୋଇଛନ୍ତି। ଆଉ ହେଲେ କିନ୍ତୁ ଗାଗୁ ଭାଇଙ୍କର ଅଷ୍ଟପ୍ରହରୀକୁ ଯିବାର ନାହିଁ, ପେଟ ପୁରାପୁରି ଭାବରେ ଓଜନ ଅଛି। ଆଉ ଆଚ୍ଛା ହଉ, ଡୁଗୁ ତ ଏବେ ଆସିଗଲା, ଚାଲନ୍ତୁ ଆମେ ଯିବା। ଦେଖ, ପ୍ରକାଶ ଏଠି ତାର ଛୋଟ ପିଲା ସାଙ୍ଗମାନଙ୍କ ସହ ଆଗ ପଳେଇ ଆସିଛି। ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଚାଲିଛି ଆମର ଅଷ୍ଟପ୍ରହରୀ। ଏପଟେ ଗାଁ ଲୋକମାନେ ସବୁ ବସିକି ଭଜନ କୀର୍ତ୍ତନକୁ ଉପଭୋଗ କରୁଛନ୍ତି। ବଢିଆ ବିଭିନ୍ନ ପ୍ରକାର ଫଳ ସବୁ ଆଗରେ ସଜା ହୋଇଛି। ଆଉ ଇଏ ହେଲା ଆମର ପିଲା ବେଳର ସାଙ୍ଗ ଦୁର୍ଗୀ। ସାଙ୍ଗମାନେ, ମତେ କିନ୍ତୁ ଏ ଅଷ୍ଟପ୍ରହରୀ ଗାଦିଟି ବହୁତ ବଢିଆ ଲାଗୁଛି। ପ୍ରସାଦ ସେବନ ବି ବର୍ତ୍ତମାନ ଏବେ ଆମର ଆରମ୍ଭ ହୋଇଗଲାଣି। ଆଉ ଏଠି ବି ଆମ ପ୍ରକାଶ ଆଗୁଆ ଖାଇଦେଲାଣି। ବିଚରା ଆମ ପିଲା ଦୁଇ ଜଣଙ୍କୁ ବହୁତ ଜୋରରେ ଭୋକ କଲାଣି ବୋଧେ, ଖାସ କରି ଏଇ ଆମ ରତିକାନ୍ତ। ତ ଫାଇନାଲି ଆମେ ଆସିଗଲୁ ବର୍ତ୍ତମାନ ଏବେ ଖାଇବା ପାଇଁ। ପ୍ରଥମେ ଆମର ଆସିଗଲା ଭାତ, ଆଉ ତାପରେ ଆସିଗଲା ଆମର ଡାଲମା, ଆଉ ତାପରେ ମିକ୍ସଚର ତରକାରୀ, ଆଉ ଖଟାଟା ଆସିନି, ଆସିବ। ଆଉ ଟେଷ୍ଟ କିନ୍ତୁ ପୁରା ଜବରଦସ୍ତ।